ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ଏକ ନ୍ୟୁ ଟପିକ୍ର ସହିତ ଆମେ ଆସିଛେ। ସେ ଟପିକ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତିକି ଦ ମିନିଂ ଅଫ୍ ଏଜୁକେସନ୍। ଅନେକ ସମୟରେ ପିଲାମାନଙ୍କୁ ଗୋଟିଏ ଦ୍ୱନ୍ଦ୍ୱ ଥାଏ ଯେ ଶିକ୍ଷାର ମାନେ କ'ଣ? ଅନେକ ପିଲାମାନେ ଭାବନ୍ତି କି ବିଦ୍ୟାଳୟରେ ଯେଉଁ ଆମେ ଶିକ୍ଷା ଗ୍ରହଣ କରୁଛେ, କୌଣସି ଜ୍ଞାନ ଅର୍ଜନ କରୁଛେ, ଶିକ୍ଷାର ମାନେ ହେଉଛି ସେତିକି ମାତ୍ର। କିନ୍ତୁ ଶିକ୍ଷା ଏକ ବିରାଟ ଶବ୍ଦ, ଯାହାର ଅର୍ଥ ସହଜରେ ଆମେ ସଂଜ୍ଞା ନିରୂପଣ କରିପାରିବା ନାହିଁ। ତ ଆଜି ଆମେ ବୁଝିବା କି ଶିକ୍ଷା କ'ଣ, ଶିକ୍ଷା କେଉଁ ଶବ୍ଦରୁ ଆସିଛି, ଏହାର ସଂଜ୍ଞା କ'ଣ, ଏହାର ସ୍ୱରୂପ କ'ଣ ଏବଂ ଏହାର ସଂକୀର୍ଣ୍ଣ ଅର୍ଥ ଏବଂ ବ୍ୟାପକ ଅର୍ଥ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ପିଲାମାନେ, ଆମେ ସମସ୍ତେ ଜାଣିଛେ, ଆମର ଦୈନନ୍ଦିନ ଜୀବନରେ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ ଆମେ ଜ୍ଞାନ ଅର୍ଜନ କରିଥାଉ। ତ ଅନେକ ସମୟରେ ଆମେ ଶିକ୍ଷାକୁ କ'ଣ ଭାବୁନା, ବିଦ୍ୟାଳୟରେ ଯେଉଁ ଜ୍ଞାନ ପ୍ରଦାନ କରାଯାଏ ଶିକ୍ଷକମାନଙ୍କ ଦ୍ୱାରା, ତାହା ହିଁ ଶିକ୍ଷା କେବଳ ମାତ୍ର। କିନ୍ତୁ ସେତିକି ନୁହେଁ। ଶିକ୍ଷା ଏକ ବିରାଟ ଶବ୍ଦ, ଯାହାର ଅର୍ଥ ସହଜରେ ନିରୂପଣ କରିପାରି ହେବ ନାହିଁ। ତ ଆସନ୍ତୁ ଆମେ ଦେଖିବା କି ଶିକ୍ଷା କହିଲେ କ'ଣ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଶିକ୍ଷାର ମାନେ ହେଉଛି କି education is far more than schooling. ଇଏ କ'ଣ କହୁଛି କି ଶିକ୍ଷା ମାନେ ସ୍କୁଲିଂରୁ ବି ଆହୁରି ବ୍ୟାପକ। ଯେମିତିକି ଆମେ କହୁଛୁ କି କୌଣସି ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବା ହେଉଛି ଶିକ୍ଷା, କିନ୍ତୁ ଏଠାରେ ସେତିକି ତାର ଅର୍ଥ ନୁହେଁ। ସେତିକିରେ ଶିକ୍ଷାର ଅର୍ଥ ସୀମିତ ନୁହେଁ। ଶିକ୍ଷାର ମାନେ ହେଉଛି acquiring knowledge, skill, values and habit. ଜ୍ଞାନ ଅର୍ଜନ କରିବାର ଏକ ମାଧ୍ୟମ ଅଟେ, ଦକ୍ଷତା ଅର୍ଜନ କରିବାର ଏକ ମାଧ୍ୟମ ଅଟେ, ମୂଲ୍ୟବୋଧ ଯାହାକୁ ଆମେ ଭ୍ୟାଲ୍ୟୁଜ୍ କହୁଛୁ ଏବଂ ଆମର ଯେଉଁ ଅଭ୍ୟାସ, ଆମର ହ୍ୟାବିଟ୍ସ, ନୂଆ ନୂଆ ଅଭ୍ୟାସ ଆମର ଯେଉଁ ଶିଖୁଛୁ, ବିଭିନ୍ନ ମୁହୂର୍ତ୍ତରେ ଜ୍ଞାନ ଅର୍ଜନ କରୁଛୁ, କୌଣସି ଦକ୍ଷତା ଅର୍ଜନ କଲୁ, ଏହି ସବୁ ପ୍ରକ୍ରିୟାକୁ ଆମେ କହିପାରିବା ଶିକ୍ଷା ଅର୍ଜନ କରିବା। ତତ୍ସହିତ ଶିକ୍ଷା କ'ଣ କରେ ନା unfolding hidden potential for all round potentiality, personality development, modifying behavior through reconstruction of experience. ଯେମିତିକି ଆମେ ଏହି ସ୍କ୍ରିନ୍ରେ ଦେଖିପାରିବା କି ଶିକ୍ଷା କେବଳ ଜ୍ଞାନ ଅର୍ଜନ କରିବା, ଦକ୍ଷତା ଅର୍ଜନ କରିବା, ମୂଲ୍ୟବୋଧ ଅର୍ଜନ କରିବା, ସେତିକିରେ ସୀମିତ ନୁହେଁ। ଏହା ଆମର ଅନ୍ତର୍ନିହିତ ଗୁଣଗୁଡ଼ାକୁ ବିକାଶ କରିବାର ମଧ୍ୟ ଏକ ମାଧ୍ୟମ ଅଟେ। ତତ୍ସହିତ ଆମର ବ୍ୟବହାରକୁ ସୁଚାରୁ ରୂପେ ପରିମାର୍ଜିତ କରିବାର ଏକ ପ୍ରକ୍ରିୟା ଅଟେ। ଏହାଦ୍ୱାରା ଆମର ଅନୁଭୂତିର ପୁନର୍ଗଠନ ହୋଇଥାଏ। ତତ୍ସହିତ ଆମେ ସମାଜର ବିଭିନ୍ନ ନୀତି ନିୟମ ଆମେ ଶିଖିବାରେ ସୁଯୋଗ ମିଳିଥାଏ। ତ ଆମେ କହିପାରିବା, ଶିକ୍ଷା ଯେ କେବଳ ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷା ନୁହେଁ। ତତ୍ସହିତ ଶିକ୍ଷା କହିଲେ ଆମେ କୌଣସି ଜ୍ଞାନ, ଦକ୍ଷତା, କୌଶଳ ଅର୍ଜନ କରିବା ସହିତ ଆମ ବ୍ୟବହାରରେ ଯେଉଁ ଚିରନ୍ତନ ପରିବର୍ତ୍ତନ, ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଆଣିବା ହେଉଛି ଶିକ୍ଷା। ତତ୍ସହିତ ଶିକ୍ଷା ମାଧ୍ୟମରେ ଆମେ ସମାଜରେ ଏକ ପରିବର୍ତ୍ତନ ଆଣିବାର ଏକ ପ୍ରକ୍ରିୟା ଅଟେ। ତ ଆମେ କହିପାରିବା, ଶିକ୍ଷା ବ୍ୟକ୍ତିକୁ ସାମାଜିକ ପ୍ରାଣୀ କରିଥାଏ। ଶିକ୍ଷା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କରିବାରେ ସାହାଯ୍ୟ କରିଥାଏ, ତାର ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରିଥାଏ। ତତ୍ସହିତ ତାର ଅନ୍ତର୍ନିହିତ ଗୁଣବଳୀକୁ, ଗୁଣ ଗୁଡ଼ାକୁ ବିକାଶ କରିବାରେ ଏବଂ ଅନଫୋଲ୍ଡିଂ କରିବାରେ, ତାଙ୍କର ଲୁଚି ହେଇଥିବା ଯେଉଁ ଦକ୍ଷତା ଗୁଡ଼ିକ ଅର୍ଜନ, ଯେଉଁ ଦକ୍ଷତାକୁ ପ୍ରକାଶ କରିବାରେ ଆମକୁ ଶିକ୍ଷା ସାହାଯ୍ୟ କରିଥାଏ। ଯେଉଁ ଶିକ୍ଷା ତୁମର ଦକ୍ଷତାକୁ ବିକାଶ କରିପାରିବ ନାହିଁ, ତାହାକୁ ଆମେ ଶିକ୍ଷା କହିପାରିବା ନାହିଁ। ତ ଏହା ହେଉଛି ଶିକ୍ଷାର ଅର୍ଥ। ଯଦି ସାଧାରଣ ଶବ୍ଦରେ ଆମେ ଯଦି ସଂକ୍ଷିପ୍ତରେ କହିବା, ଶିକ୍ଷା ହେଉଛି education sharpens the intellect, broadens the outlook, refines behavior, enlightens the self, unfold latent powers and assist individuals in adjusting to life's many situation. ଏହାର ମାନେ ହେଉଛି ପିଲେ କି ଶିକ୍ଷା କ'ଣ କରେ ନା ଆମର ଯେଉଁ ଇଣ୍ଟେଲେକ୍ଟ, ଆମର ଯେଉଁ ବୁଦ୍ଧି, ଆମର ଯେଉଁ ବିବେକକୁ ତୀବ୍ର କରିଥାଏ, ତୀକ୍ଷ୍ଣ କରିଥାଏ। ତତ୍ସହିତ ଆମର ଚିନ୍ତାଧାରାକୁ ବ୍ୟାପକ କରିଥାଏ, ଆମ ବ୍ୟବହାରରେ ପରିମାର୍ଜିତ ହୋଇଥାଏ ଏବଂ ଆମର ନିଜର ଜ୍ଞାନରେ ଆମର ସେଲ୍ଫ ଏନଲାଇଟନ୍, ଆତ୍ମ ଆଲୋକନ ହୋଇଥାଏ। ତତ୍ସହିତ ଆମର ଯେଉଁ ଲୁଚି ରହିଥିବା ଦକ୍ଷତାର ଉନ୍ମାଦନ ହୋଇଥାଏ। ତତ୍ସହିତ ଆସିଷ୍ଟ ଇଣ୍ଡିଭିଜୁଆଲ, ବିଭିନ୍ନ ପରିବେଶରେ ଖାପ ଖୁଆଇବା ଖାପ ଖୁଆଇ ଚଳିବାରେ ଆମକୁ ଶିକ୍ଷା ସାହାଯ୍ୟ କରିଥାଏ। ତ ଆମେ କହିପାରିବା, ଶିକ୍ଷା ଏପରି ଏକ ପ୍ରକ୍ରିୟା, ଏପରି ଏକ ମାଧ୍ୟମ, ଯାହା ସାହାଯ୍ୟରେ ଆମର ବୁଦ୍ଧିର, ଆମର ଚିନ୍ତାଧାରାର, ଆମର ବ୍ୟବହାରରେ ପରିମାର୍ଜିତ ହୋଇଥାଏ। ଆମେ ନିଜକୁ ବିଭିନ୍ନ ପରିସ୍ଥିତିରେ ଖାପ ଖୁଆଇ ଚଳିବାରେ ସାହାଯ୍ୟ କରିଥାଏ। ଆମର ଯେଉଁ ଦକ୍ଷତା ଲୁଚି ରହିଛି ଆମ ଭିତରେ, ତାହାକୁ ବାହାର କରି ଆମର ବିକାଶ କରିବାରେ ସାହାଯ୍ୟ କରିଥାଏ। ପୁଣି ଆମେ କହିପାରିବା, ଏବେ ଆମେ ବୁଝିବା ଏଟିମୋଲୋଜିକାଲ ରୁଟ୍ସ, ମାନେ ଶିକ୍ଷା ଯେଉଁ ଶବ୍ଦ ଅଛି, ଏଇ ଶବ୍ଦଟା କେଉଁ ଭାଷାରୁ ଆନିତ ଏବଂ ଏହାର ତାତ୍ପର୍ଯ୍ୟ କ'ଣ, ଏହାର ଅର୍ଥ, ଏହାର ମିନିଂ କ'ଣ? ତ ପ୍ରଥମେ ଆମେ କହିପାରିବା କି ଏଜୁକେସନ୍ ଯେଉଁ ଲାଟିନ୍ ଶବ୍ଦରୁ ଆସିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଜୁକେୟରରୁ ଆସିଛି, ଏଜୁସେୟରରୁ ଆସିଛି, ଏଜୁକେଟମରୁ ଆସିଛି ଏବଂ ଇ ପ୍ଲସ୍ ଡୁକୋ, ଏହି ଶବ୍ଦରୁ ଶିକ୍ଷାର ଜନ୍ମ ହୋଇଛି, ଯେଉଁଟାକି ଲାଟିନ୍ ଭାଷା। ପ୍ରଥମେ ଆମେ ବୁଝିବା ଏଜୁକେୟର ମାନେ କ'ଣ। ଶବ୍ଦରେ ଯେମିତିକି ଆପଣମାନେ ଜାଣିପାରୁଥିବେ, ଏଜୁକେୟରର ମାନେ ହେଉଛି to nourish, bring up or raise, means guiding the child toward prescribed aims and ideals. ଏହାର ମାନେ ହେଉଛି କୌଣସି ଶିଶୁକୁ ଯେଉଁ ଆମର ନୀତି ଅଛି, ନିୟମ ଅଛି, ଲକ୍ଷ୍ୟ ଅଛି, ତାହାରି ଅନୁସାରେ ଗୋଟେ ଛୁଆକୁ ବଢ଼େଇବା ବା ତାଙ୍କୁ ପାଳନ ପୋଷଣ କରିବା ବା ତାଙ୍କୁ ଆଗକୁ ଆଣିବା ହେଉଛି ଶିକ୍ଷାର, ଏଜୁକେୟରର ମାନେ। ଏହା ହେଉଛି ପ୍ରଥମ ଏଜୁକେସନ୍ ଶବ୍ଦର ଅର୍ଥ। ଦେନ୍ ଏଜୁସେୟର। ଏଜୁସେୟରର ମାନେ ହେଉଛି to lead out, draw out, bringing forth the best in the child for harmonious development. ଏହାର ମାନେ ହେଉଛି ପିଲେ, ଏବେ ଆମେ ଜାଣିଲେ ପିଲାର ଟ୍ୟାଲେଣ୍ଟ, ପ୍ରତିଭାକୁ ଜାଣିପାରିଲେ। ଏବେ ଜାଣିସାରିଲା ପରେ ତାକୁ ଆମେ କେମିତି ବିକାଶ କରିବା, ତାର ସମ୍ପୂର୍ଣ୍ଣ ରୂପେ ତାର କେମିତି ପ୍ରସ୍ଫୁଟିତ କରିବା ତାର ଜ୍ଞାନକୁ ବା ତାର ଦକ୍ଷତାକୁ, ତା ଉପରେ ଗୁରୁତ୍ୱ ଦେବା ହେଉଛି ଏଜୁସେୟରର ମାନେ। ତ educere means to lead out, to draw out. ପିଲାର ଭିତରେ କୌଣସି ଦକ୍ଷତା ଯେଉଁ ଲୁଚି ରହିଛି, ତାକୁ କାଢ଼ି ବାହାରକୁ ଆଣିବା, ତାକୁ ଚିହ୍ନିବାର ଆମ କାର୍ଯ୍ୟ ହେଉଛି ଶିକ୍ଷାର। ଦେନ୍ ଏଜୁକେଟମ୍। ଏଜୁକେଟମ୍ ଏହା ଶିକ୍ଷକମାନଙ୍କ ପାଇଁ। It is the act of teaching or training. ଏହା ହେଉଛି ବାହ୍ୟ, ଆମେ କହିପାରିବା ଏକ ବାହ୍ୟ ବଳ, ଯାହା ସାହାଯ୍ୟରେ ଆମେ କୌଣସି ଶିଶୁର ଜ୍ଞାନକୁ, ଆମେ କହିପାରିବା, ତାକୁ ବାହାରକୁ ଆଣିପାରିବା। ତା ଭିତରେ ଯେଉଁ ଦକ୍ଷତା ଅଛି, ତା ଭିତରେ ଯେଉଁ ସ୍କିଲ୍ ଅଛି ବା ଆବିଲିଟି ଅଛି, ଯେଉଁ ଜ୍ଞାନ ଅଛି, ତାକୁ ଆମେ ଯେଉଁ ବାହାର କରି ଆଣିବା, ସେଇଟା କେବଳ ମାତ୍ର ଗୋଟିଏ ମାଧ୍ୟମ, ସେଇଟା ହେଉଛି ଶିକ୍ଷାଦାନ ମାଧ୍ୟମରେ ବା ଟିଚିଂ ମାଧ୍ୟମରେ, ରାଇଟ୍? ତ ଶିକ୍ଷାଦାନ ମାଧ୍ୟମରେ ମଧ୍ୟ କିମ୍ବା କୌଣସି ଟ୍ରେନିଂ ମାଧ୍ୟମରେ ଆମେ ଶିଶୁର ଜ୍ଞାନକୁ ବା ଲୁଚି ହେଇଥିବା ଯେଉଁ ଦକ୍ଷତାକୁ ବାହାର କରିପାରିବା। ଆଉ ଏବଂ ଏହା ଶିଶୁ ମଧ୍ୟରେ ନଥାଏ, ଏହା ବାହାରୁ ଆମେ ପ୍ରୟୋଗ କରିବାକୁ ପଡ଼େ, ଆଉଟସାଇଡ୍ ବାଇ ଟିଚର। ଶିକ୍ଷକଙ୍କ ଦ୍ୱାରା ଆମେ ଟିଚିଂ ମାଧ୍ୟମରେ ବା ଶିକ୍ଷାଦାନ ମାଧ୍ୟମରେ ଶିଶୁର ଭିତରେ ଯେଉଁ ଲୁଚି ରହିଥିବା ଦକ୍ଷତାକୁ, ଯେଉଁ ପୋଟେନ୍ସିଆଲକୁ ଆମେ ବାହାର କରି ଆଣିବା ଆଉ ତାର ବିକାଶ କରିବା। ଏହାର ମାନେ ହେଉଛି ଏଜୁକେଟମ୍। ଦେନ୍ ଇ ପ୍ଲସ୍ ଡୁକୋ। ଯେମିତିକି ଆପଣ ଦେଖିପାରୁଥିବେ, E plus duco, E means out of, plus to duco means to lead. ଏହାର ମାନେ ହେଉଛି making the internal external akin to educere. ଦେଖନ୍ତୁ, ଆଉଟ୍ ଅଫ୍ ମାନେ ଯେଉଁ ଛୁଆର ଭିତରେ ଯେଉଁ ପ୍ରତିଭା ଲୁଚି ରହିଛି, ଯେଉଁ ଦକ୍ଷତା ଲୁଚି ରହିଛି, ତାକୁ ଖୋଜିବା ଏବଂ ଖୋଜି ବାହାର କରିବା, ତାକୁ ଚିହ୍ନିବା ଏବଂ ତାକୁ ବିକାଶ କରିବା ହେଉଛି ଏହାର ଅର୍ଥ ଇ ପ୍ଲସ୍ ଡୁକୋ। ଏହା ସମାନ ଅର୍ଥ, ଯେମିତିକି ଏଜୁକେସରର ମାନେ ଯାହା, ଇ ପ୍ଲସ୍ ଡୁକୋର ମାନେ ବି ତାହା। ନେକ୍ସଟ ଆମେ କହିପାରିବା ପର୍ସପେକ୍ଟିଭ ଅନ୍ ଏଜୁକେସନ୍, ଦୃଷ୍ଟିକୋଣ, କି କେମିତି ଶିକ୍ଷାକୁ ବିଭିନ୍ନ ଦୃଷ୍ଟିକୋଣରେ ବିଭିନ୍ନ ଶିକ୍ଷାବିତ୍ ମାନେ ଅବଲୋକନ କରିଥାନ୍ତି। ପ୍ରଥମେ ଆମେ କହିବା ନେରୋ ମିନିଂ। ନେରୋ ମିନିଂ କ'ଣ କହୁଛି ଶିକ୍ଷାର? ନେରୋ ମିନିଂ କ'ଣ କହେ ନା, ଶିକ୍ଷା କେବଳ ଚାରି କାନ୍ଥ ଭିତରେ ପ୍ରଦାନ କରାଯାଏ। ଚାରି କାନ୍ଥ, ଚାରି ପିରିୟଡ଼ ଏବଂ କିଛି ଘଣ୍ଟାରେ ଏବଂ ଫିକ୍ସଡ ସିଲେବସ୍, ପାଠ୍ୟ ଖସଡ଼ା ଅନୁସାରେ, ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଶିକ୍ଷାଦାନ କରାଯାଏ, ଯାହାକୁ ଆମେ କହିପାରିବା ନେରୋଅର ମିନିଂ। ଏହା ହେଉଛି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ, କି ଯେଉଁ ବିଦ୍ୟାଳୟରେ ଯେଉଁ ଜ୍ଞାନ ଅର୍ଜନ, ଜ୍ଞାନ ପ୍ରଦାନ କରାଯାଏ ଏବଂ କଲେଜରେ କିମ୍ବା ୟୁନିଭର୍ସିଟିଜରେ ଯେଉଁ ଚାରି କାନ୍ଥ ଭିତରେ, ଯେଉଁ ଫର୍ମାଲ ରୁଲ୍ ରେଗୁଲେସନ୍ ଭିତରେ, ଯେଉଁ କଣ୍ଟ୍ରୋଲ୍ଡ ସେଟିଂ ଭିତରେ ଯେଉଁ ଶିଶୁମାନଙ୍କୁ ଜ୍ଞାନ ପ୍ରଦାନ କରାଯାଏ, ଏହି ଜ୍ଞାନ ଯେଉଁ ଦକ୍ଷତା ଅର୍ଜନ କରାଯାଏ, ତାହାକୁ ଆମେ ନେରୋଅର ମିନିଂ ଅଫ୍ ଏଜୁକେସନ୍ କହିବା। ବ୍ରଡର ମିନିଂ କ'ଣ? ଦେଖ, ଯେଉଁ ନେରୋଅର ମିନିଂ କ'ଣ କହୁଛି ନା, ଚାରି କାନ୍ଥ ଭିତରେ ବିଦ୍ୟାଳୟରେ ଯେଉଁ ଜ୍ଞାନ ଅର୍ଜନ କରାଯାଏ, ତାହାକୁ ଆମେ ଶିକ୍ଷା କହିବା। କିନ୍ତୁ ଏ ଯେଉଁ ବ୍ରଡର ମିନିଂ କହୁଛି କି ନା, କେବଳ ଯେ ଚାରି କାନ୍ଥ ଭିତରେ ଯେଉଁ ଜ୍ଞାନ ପ୍ରଦାନ କରାଯାଉଛି ସେତିକି ଜ୍ଞାନ ନୁହେଁ ବା ଶିକ୍ଷା ନୁହେଁ, ତା ବାହାରେ ମଧ୍ୟ ଯେଉଁ ଆମର ସମାଜରୁ, ଆମେ ଆମର ପରିବେଶରୁ, ଆମେ ଜନ୍ମ ହେବାରୁ ଆରମ୍ଭ କରି ଆମ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଜ୍ଞାନ ଅର୍ଜନ କରୁଥାଉ, ବିଭିନ୍ନ ସମୟରେ, ବିଭିନ୍ନ ମୁହୂର୍ତ୍ତରେ, ବିଭିନ୍ନ ବ୍ୟକ୍ତିଠାରୁ, ବିଭିନ୍ନ ଅନୁଭୂତିରୁ, ବିଭିନ୍ନ ଛୋଟ କୀଟ ପତଙ୍ଗ, ବୃକ୍ଷଲତା, ଯାହାଠାରୁ ବି ଆମେ ଯେଉଁ ଜ୍ଞାନ ଅର୍ଜନ କରୁଛୁ, ଯାହାଦ୍ୱାରା ଆମର ବ୍ୟବହାରରେ ପରିମାର୍ଜିତ ହେଉଛି, ବ୍ୟବହାରରେ ଯେଉଁ ପରିବର୍ତ୍ତନ ହେଉଛି, ତାହାକୁ ମଧ୍ୟ ଆମେ ଶିକ୍ଷାରେ ଗଣନା କରିବା, ଯାହାକୁ ଆମେ କହିପାରିବା ଶିକ୍ଷାର ବ୍ୟାପକ ଅର୍ଥ। ମାନେ ଯେତେ ବି ଅନୁଭୂତି, ଯେଉଁ ଅନୁଭୂତି ଆମର ବ୍ୟବହାରରେ ଜୀବନ ବ୍ୟାପୀ ଯେଉଁ ପରିବର୍ତ୍ତନ ଆଣିଥାଏ, ତାହାକୁ ଆମେ ଶିକ୍ଷାର ବ୍ୟାପକ ଅର୍ଥ ବୋଲି କହିବା। ତ ଏତିକି ହେଉଛି ଆଜି ପାଇଁ, ଏତିକି ଥାଉ। ଆଉ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗୁଛି। ଆଉ ତତ୍ ସହିତ ଆପଣମାନଙ୍କୁ ଯଦି ଏଇ ଭାଷାରେ ଆହୁରି କୌଣସି ଭିଡ଼ିଓ ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଟେକ୍ସଟ କରିପାରିବେ। So thank you so much for listening to me. ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।